ଓ ପାକିସ୍ତାନ ମଧ୍ୟରେ ଉପୁଜିଥିବା ଯୁଦ୍ଧ ସ୍ଥିତିର। ଓଡ଼ିଶାର ବାଲେଶ୍ୱରରେ ଥିବା ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ସୁରକ୍ଷାକୁ ବୃଦ୍ଧି କରାଯାଇଛି। ଚାନ୍ଦିପୁରରେ ପୂର୍ବାଞ୍ଚଳ ଡିଆଇଜି ସୁରକ୍ଷା ବୈଠକ କରିଛନ୍ତି। ଡିଆରଡିଓର କ୍ୟାମ୍ପସରେ ଏ ବୈଠକ ଶେଷ ହୋଇଛି। ପ୍ରତିରକ୍ଷା ପ୍ରତିଷ୍ଠାନର ସୁରକ୍ଷା ସମ୍ପର୍କରେ ଆଲୋଚନା କରାଯାଇଛି। ଏଥିରେ PXE, proof and experimental establishment, ଏବଂ ITR, interim test range ବା ମିସାଇଲ୍ ଯେଉଁଠି ଟେଷ୍ଟ କରାଯାଏ ତାର ଯେ ଡାଇରେକ୍ଟର, ବୋଥ୍ ଇନଷ୍ଟିଟ୍ୟୁସନର, ବୋଥ୍ ଏଷ୍ଟାବ୍ଲିଶମେଣ୍ଟର, ଏମାନେ ସମସ୍ତେ ଯୋଗ ଦେଇଥିଲେ। ଏବଂ DRDO, Defence Research Development Organisation, ଭାରତୀୟ ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନର ଯେଉଁ କ୍ୟାମ୍ପସ୍ ରହିଛି ସେଇ କ୍ୟାମ୍ପସରେ ବୈଠକ ଅନୁଷ୍ଠିତ ହୋଇଥିଲା। ପୂର୍ବାଞ୍ଚଳ ଡିଆଇଜିଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଠି ସୁରକ୍ଷା ବ୍ୟବସ୍ଥାର ବିଶଦ ଭାବରେ ସମୀକ୍ଷା କରାଯାଇଛି। ଚାନ୍ଦିପୁରରେ ପୂର୍ବାଞ୍ଚଳ ଡିଆଇଜିଙ୍କର ଏ ସୁରକ୍ଷା ବୈଠକ, ଯେଉଁଠି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯାଇଛି। ଡିଆରଡିଓ କ୍ୟାମ୍ପସରେ ଏ ବୈଠକ ଅନୁଷ୍ଠିତ ହୋଇଥିଲା। ପିଏକ୍ସି ଏବଂ ଆଇଟିଆର୍ର ଡାଇରେକ୍ଟର ଉପସ୍ଥିତ ଥିଲେ, ତା ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଡିଆରଡିଓରୁ ଉପସ୍ଥିତ ଥିଲେ। ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତିର ମୁକାବିଲା କିଭଳି କରାଯିବ, ତା ସହିତ ଏ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ିକରେ କେମିତି ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯିବ, ସେ ଦିଗରେ ଖାସ୍ କରି ଚର୍ଚ୍ଚା ହୋଇଥିଲା। ସତ୍ୟଜିତ ସେନାପତି ଅଛନ୍ତି ବାଲେଶ୍ୱରରୁ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଆମର ବ୍ୟୁରୋ ଚିଫ୍। ସତ୍ୟଜିତ, ବୈଠକ ଶେଷ ହୋଇଥିବା ନେଇ ଖବର ବର୍ତ୍ତମାନ ସମୟରେ ଆସୁଛି। ମୁଖ୍ୟତଃ ଏ ବୈଠକରେ କ'ଣ କ'ଣ ଆଲୋଚନା ହେଲା, ବୈଠକରେ କିଏ କିଏ ଯୋଗ ଦେଇଥିଲେ, କ'ଣ କିଛି ନୀତିଗତ ନିଷ୍ପତ୍ତି ଗ୍ରହଣ କରାଯାଇଛି କି?
ଦେଖନ୍ତୁ ଅବିନାଶ, ଯଦି ଆମେ କହିବା ଯେ ପାଖାପାଖି ଦେଢ଼ ଘଣ୍ଟା ଧରିକି ଆଲୋଚନା କରାଯାଇଥିଲା, ଯେଉଁଥିରେ କି ଯଦି ପୂର୍ବାଞ୍ଚଳ ଡିଆଇଜିଙ୍କ କଥା ଦେଖିବା, ତାଙ୍କ ଅଧ୍ୟକ୍ଷତାରେ ବୈଠକ ହେଇଥିଲା, ଯେଉଁଥିରେ ଡିଆରଡିଓର ପିଏକ୍ସି ଏବଂ IT ଯେଉଁ ଆଇଟିଆର୍ ଅଛି ଉଭୟର ନିର୍ଦ୍ଦେଶକ ରହିଥିଲେ ଓ ତା ସହିତ ଅନ୍ୟ ସୁରକ୍ଷାର ଯେଉଁ ନିୟୋଜିତ ଯେଉଁ ଅଛନ୍ତି ଅଧିକାରୀମାନେ ସେମାନେ ମଧ୍ୟ ସାମିଲ ହେଇଥିଲେ। ଅପରପକ୍ଷରେ ଯଦି ଆମେ ଦେଖିବା, ଯେଉଁ ସ୍ଥାନୀୟ ଦୁଇ ନିକଟର ଥାନା ରହିଛି, ଗୋଟିଏ ହେଉଛି ଚାନ୍ଦିପୁର ଥାନା ଏବଂ ଅନ୍ୟଟି ହେଉଛି ବଳରାମଗଡ଼ି ଯେଉଁ ମେରାଇନ୍ ଥାନା, ଏ ଉଭୟ ଥାନାର ମଧ୍ୟ ଯେଉଁ ଅଧିକାରୀମାନେ ରହିଛନ୍ତି, ଆଇଆଇସି ମାନେ, ସେମାନେ ମଧ୍ୟ ସାମିଲ ହୋଇଥିଲେ। ଆଲୋଚନା କରାଯାଇଛି। ଯଦି ବା ଆଲୋଚନା ସମ୍ପର୍କରେ ସବିଶେଷ ତଥ୍ୟ କୌଣସି ଦିଆଯାଇ ନାହିଁ, ଡିଆରଡିଓ ପକ୍ଷରୁ ଦିଆଯାଇନି କିମ୍ବା ପୋଲିସ ପକ୍ଷରୁ ଦିଆଯାଉ ନାହିଁ, ଯାହା ଆମେ ମଧ୍ୟ କଥା ହେଉଥିଲୁ ଏବଂ ଯାହା ପୋଲିସ ପକ୍ଷରୁ ମଧ୍ୟ କୁହାଯାଉଛି, ଯେହେତୁ ଇଏ ଗୋଟେ ଅନ୍ତରଣ ସୁରକ୍ଷାର କଥା ରହୁଛି, ତେଣୁ ଆକୁ ପ୍ରକାଶ କରିହେବନି କ'ଣ କ'ଣ ଷ୍ଟ୍ରାଟେଜି କରାଯାଇଛି। କିନ୍ତୁ ଯାହା କୁହାଯାଉଛି ଯେ ଆଲୋଚନା କରାଯାଇଛି ମୁଖ୍ୟତଃ ଯେଉଁ ସୁରକ୍ଷା ବଳୟ ରହିଛି, ଡିଆରଡିଓର ଯେଉଁ ନିଜସ୍ୱ ସୁରକ୍ଷା ସଂସ୍ଥା ରହିଛି, ତା ସହିତ ପୋଲିସର କିଭଳି ଭାବରେ ସମନ୍ୱୟ ରହିବ, ଆଉ ସାଧାରଣତଃ କେବଳ ଡିଆରଡିଓ କ୍ୟାମ୍ପସ ଭିତରେ ନୁହଁ, ବାହ୍ୟ ସୁରକ୍ଷା ପ୍ରଦାନ କ୍ଷେତ୍ରରେ ମଧ୍ୟ ଯେଉଁ ରହିଛି ତାକୁ କିଭଳି ଭାବରେ ଆହୁରି ଅଧିକ ସକ୍ରିୟ କରାଯାଇପାରିବ, ଅଧିକ ଆକ୍ଟିଭ କରାଯିବ, ଏବଂ ଏଇ ଯେଉଁ ଯଦି ଦେଖିବା ଯେ ଗୋଇନ୍ଦା କିଭଳି ଭାବରେ ଗୋଇନ୍ଦା ବିଭାଗ ଅଧିକ କାର୍ଯ୍ୟ କରିବ ଏବଂ କୌଣସି ପ୍ରକାର ବି ଯଦି ସେଭଳି କିଛି ଘଟଣା ଘଟୁଛି ବା ସେଭଳି କିଛି ସସ୍ପିସିୟସ୍ ଲୋକ ଆସୁଛନ୍ତି, ତେଣୁ ସେମାନଙ୍କୁ ଚିହ୍ନଟ କରିବ, ଏସବୁ ଦିଗରେ ହିଁ ଆଲୋଚନା କରାଯାଇଛି। ତେଣୁ ଆଲୋଚନା ସମ୍ପର୍କରେ ସବିଶେଷ ତଥ୍ୟ ଯଦି ବା ଦିଆଯାଉନି, କିନ୍ତୁ କୁହାଯାଉଛି ଏଇସବୁ ଆଲୋଚନା କରାଯାଉଛି। କିଛି ସମୟ ପୂର୍ବରୁ ଯଦି ଆପଣ ଦେଖିବେ ଯେ ଦୁଇ ଥାନାର ଯେଉଁ ଆଇଆଇସି ରହିଥିଲେ ସେମାନେ ବାହାରିକି ଯାଇଛନ୍ତି, ଯଦି ବା ଡିଆଇଜି ବର୍ତ୍ତମାନ ସୁଦ୍ଧା ବାହାରି ନାହାନ୍ତି, କିନ୍ତୁ ବୈଠକ ଶେଷ ହୋଇଛି ଏକଥା ଜଣାପଡ଼ିଛି ଯେ ଆଲୋଚନା ଦେଢ଼ ଘଣ୍ଟା ପାଖାପାଖି ଗୋଟେ ଆଲୋଚନା କରାଯାଇଥିଲା। ଏ ଆଲୋଚନା ମୁଖ୍ୟତଃ ଦେଖନ୍ତୁ ଯେ ଅନେକ ସମୟରେ ଆମେ ଦେଖିଛେ ଯେ ଡିଆରଡିଓରେ ସୁରକ୍ଷା ବ୍ୟବସ୍ଥା ଅତ୍ୟନ୍ତ କଡ଼ା ରହିଛି, କିନ୍ତୁ ତାପରେ ବି ଆମେ ଅନେକ ସମୟରେ ଦେଖିଛୁ ଯେ ବିଭିନ୍ନ ସମୟରେ ଯେଉଁ ଶତ୍ରୁ ଦେଶ କଥା ଯଦି କହିବା, ସେମାନେ ବିଭିନ୍ନ ପ୍ରକାର କିଛି ଲୋକଙ୍କୁ ଟଙ୍କା ଦେଇ ବା କିଛି ଲୋଭ ଦେଖାଇ ତାଙ୍କ ପାଖରୁ ତଥ୍ୟ ହାସଲ କରିବାକୁ ଚେଷ୍ଟା କରୁଛନ୍ତି। ଆକୁ ନେଇକି ଆପଣ ଦେଖିବେ ପୂର୍ବରୁ ମଧ୍ୟ ଗିରଫଦାରୀ କିଛି ଲୋକଙ୍କୁ କରାଯାଇଥିଲା। ତେଣୁ ଏସବୁ କ୍ଷେତ୍ରରେ ବର୍ତ୍ତମାନ ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ରହୁଛି ଆଉ ଡିଆରଡିଓ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହୁଛି, ଗୋଟେ ସମ୍ବେଦନଶୀଳ ସ୍ଥାନ ରହୁଛି, ଏଠି ଆପଣ ଯଦି ଦେଖିବେ ଯେ ମିସାଇଲ୍ ପାଖରୁ ଆରମ୍ଭ କରିକି ଯେଉଁ କ୍ଷେପଣାସ୍ତ୍ର ଗୁଡ଼ିକ ସେଗୁଡ଼ିକ ଲଗାତାର ଭାବରେ ପରୀକ୍ଷଣ କରାଯାଉଛି, ଲଗାତାର ଭାବରେ ଟେଷ୍ଟିଂ କରାଯାଉଛି। ତେଣୁ ଏସବୁ ଜାଗାରେ ଏଇ ଯେଉଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା କେନ୍ଦ୍ର ରହୁଛି, ତେଣୁ ତାର ସୁରକ୍ଷା ନିଶ୍ଚିତ ଭାବରେ ଯେଉଁ ସୁରକ୍ଷା ଏଜେନ୍ସି କରିବେ, କିନ୍ତୁ ବାହ୍ୟ ସୁରକ୍ଷା ପାଇଁ ପୋଲିସର ମଧ୍ୟ ଆବଶ୍ୟକତା ପଡ଼ିବ। ପୋଲିସ ପେଟ୍ରୋଲିଂ କରିବ, ଯେଉଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପେଟ୍ରୋଲିଂ କରିବ ପୋଲିସ। ଡିଆରଡିଓର ଯେଉଁ ଚତୁଃପାର୍ଶ୍ୱ କଥା କହିବା ବା ଡିଆରଡିଓ କ୍ୟାମ୍ପସ ଭିତରେ କଥା କହିବା, ସିଏ ଡିଆରଡିଓର ଯେଉଁ ଏଜେନ୍ସି ରହିଛି ସେମାନେ କାମ କରିବେ, କିନ୍ତୁ ବାହାରେ ଯେଉଁ କଥା କହିବା, ଯେଉଁ ପେରିଫେରି ଅଞ୍ଚଳ, ଆପଣ 5 କିଲୋମିଟର 10 କିଲୋମିଟର ପରିଧି ଅଞ୍ଚଳ ବା ବାଲେଶ୍ୱର ଜିଲ୍ଲା କଥା କହିବେ, ଏସବୁ ଜାଗାରେ ପୋଲିସର ଭୂମିକା ମଧ୍ୟ ଗୋଟେ ସକ୍ରିୟ ଭୂମିକା ରହିବାର ଆବଶ୍ୟକତା ରହିଛି। ତେଣୁ ଇଏ ସମନ୍ୱୟ ରକ୍ଷା ହେଇକି କାର୍ଯ୍ୟ କରିବା ପାଇଁ ହିଁ ଆଲୋଚନା କରାଯାଇଛି ଏବଂ ଯାହା କିଛି ଯଦି କିଛି ତ୍ରୁଟି ରହିଛି ବା କିଛି ଆବଶ୍ୟକତା ରହିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନର ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା, ଯାହା ଆଲୋଚନା ଦ୍ୱାରା ଆକୁ ଗୋଟେ ପ୍ରକାର କହିପାରିବା ଆଉ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଅବିନାଶ,
ନିଶ୍ଚିତ ଭାବରେ ସତ୍ୟଜିତ, ଯେଉଁ କଥା ଆପଣ ଉଲ୍ଲେଖ କରୁଛନ୍ତି, ଡିଆରଡିଓ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥା ସବୁବେଳେ ଯଥେଷ୍ଟ ଅଧିକ ରହିଥାଏ ଏବଂ ବର୍ତ୍ତମାନ ସ୍ଥିତିରେ ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟର ଇଏ ସବୁ ପ୍ରମୁଖ ସ୍ଥଳୀ ରହିଛି, ଏଠି କ'ଣ କ'ଣ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି, ସେମିତି କିଛି ଅପଡେଟ୍ ରହିଛି କି? କିଛି ଫୋର୍ସେସ୍କୁ ମୋବିଲାଇଜ୍ କରାଯାଉଛି କି? ପାରାମିଲିଟାରୀ ଫୋର୍ସେସ୍ ଅଛନ୍ତି କି? ଆପଣଙ୍କର CISF ହୁଅନ୍ତୁ କିମ୍ବା CRPF ହୁଅନ୍ତୁ, ଯେଉଁମାନେ ପୂର୍ବରୁ ତାଙ୍କର ଅନଗୋଇଂ ସିକ୍ୟୁରିଟି ଚାର୍ଜେସ୍ରେ ଥିଲେ, ଓଡ଼ିଶା ପୁଲିସ ପକ୍ଷରୁ ସେମାନଙ୍କୁ କ'ଣ ସପୋର୍ଟ ପ୍ରଦାନ କରାଯାଉଛି ବା ସେମିତି କିଛି ସୂଚନା ରହୁଛି କି? ତା ସହିତ ଆଉ ଗୋଟେ କଥା ହେଲା, ଆପଣ ଯେହେତୁ ବର୍ତ୍ତମାନ ଆପଣ ଦେଖିଥିବେ ଆମେ ସମସ୍ତେ ଆଲର୍ଟରେ ଅଛନ୍ତି, ତେଣୁ ବାଲେଶ୍ୱରର ସେଇ ଗୋଟିଏ ସ୍ଥାନ ଯେଉଁଠି ଅଧିକ ମାତ୍ରାରେ ଗୋଟେ ଭଲନେରେବୁଲ୍ ପୋଜିସନ୍ ରହୁଛି, ତେଣୁ ସେଇଠି ଆପଣ କଥା ହେଇଥିଲେ କି ଡିଆଇଜିଙ୍କ ସହିତ ବା ସେ କିଛି ସୂଚନା ପ୍ରଦାନ କରିଛନ୍ତି କି? କେମିତି ସେମାନେ ମନିଟର କରୁଛନ୍ତି ଡେଲି ବେସିସ୍ରେ, ନା ସେ ରୁଟିନ୍ ଚେକଅପ୍ରେ ଭିଜିଟ୍ରେ ଆସିବେ, ନା ତାଙ୍କୁ ଇନଫର୍ମେସନ୍ ପ୍ରଦାନ କରାଯାଉଛି, କିଭଳି ଭାବରେ ସିକ୍ୟୁରିଟି ଟାଇଟନିଂ କରାଯାଉଛି?
ଦେଖନ୍ତୁ, ଯଦି ଯାହା ପୂର୍ବରୁ ମଧ୍ୟ ଏସ୍ପିଙ୍କ ସହ ଆମେ କଥା ହେଉଥିଲୁ, ଯାହା କହିବା କଥା ଅନୁସାରେ ଅଧିକାରୀମାନଙ୍କର, ପୋଲିସ ଅଧିକାରୀଙ୍କର କହିବା କଥା ଅନୁସାରେ ଯେଉଁ ଡିଆରଡିଓର ନିଜସ୍ୱ ସୁରକ୍ଷା ବ୍ୟବସ୍ଥା ଅଛି ସେ ବେଶ କଡ଼ା ସୁରକ୍ଷା ବ୍ୟବସ୍ଥା। ଏବଂ ଯଦି ଆପଣ ଦେଖିବେ ଯେ ଡିଆରଡିଓର ତାର ନିଜସ୍ୱ ଯେଉଁ ସୁରକ୍ଷା ଅଧିକାରୀ, ସେଥିରେ CRPF ଯବାନ ବି ରହିଛନ୍ତି, BSF ବି ରହିଛନ୍ତି ଏବଂ ସେ ଏଜେନ୍ସି ତାଙ୍କର ଯେଉଁ ଡିଆରଡିଓ କ୍ୟାମ୍ପସକୁ ପୁରାପୁରି ସୁରକ୍ଷିତ ରଖନ୍ତି। ସେଠି ପୋଲିସର ଭୂମିକା କିଛି ନାହିଁ ବା ପୋଲିସ ସୁରକ୍ଷା ପ୍ରଦାନ କରେ ନାହିଁ। କିନ୍ତୁ ତାକୁ ଛାଡ଼ିଲେ, ଯେଉଁ କ୍ୟାମ୍ପସ ଛାଡ଼ିଲେ, କ୍ୟାମ୍ପସଠୁ ଦୂରରେ ଯଦି ଆପଣ ଦେଖିବେ ଯେଉଁ ଆକ୍ଟିଭିଟି ରହିବ ବା କିଛି ସେଭଳି ଭାବରେ ଯୋଜନା କରାଯିବ, କିଛି ଘଟଣା ଘଟିବା ପାଇଁ କେଉଁମାନେ ଚେଷ୍ଟା କରିବେ, କିଛି ଇନଫର୍ମେସନ୍ ନେବାକୁ ଚେଷ୍ଟା କରିବେ, ତ ଏସବୁ ଜାଗାରେ ଆବଶ୍ୟକତା ପଡ଼ିବ ପୋଲିସର। କାରଣ ଯେଉଁ ଏଜେନ୍ସି ରହିଛନ୍ତି, ଯେଉଁମାନେ ଭିତରେ ସୁରକ୍ଷା ପ୍ରଦାନ କରୁଛନ୍ତି, ସେମାନେ କେବଳ କ୍ୟାମ୍ପସ ଭିତରେ ହିଁ ସୁରକ୍ଷା ପ୍ରଦାନ କରୁଛନ୍ତି। ତେଣୁ ବାହ୍ୟ ସୁରକ୍ଷା ପାଇଁ ପୋଲିସର ଗୋଟେ ଆବଶ୍ୟକତା ରହିଥାଏ, ଯାହାକୁ ନେଇକି ହିଁ ଆଲୋଚନା କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ଯେହେତୁ ଇଏ ଗୋଟେ ସମ୍ବେଦନଶୀଳ ବିଷୟ, ତେଣୁ ପୋଲିସ ବିଭାଗ ପକ୍ଷରୁ ମଧ୍ୟ ଏ କଥାକୁ ସାମ୍ନାକୁ କୁହାଯାଉ ନାହିଁ ପ୍ରକୃତରେ କ'ଣ କ'ଣ ବ୍ୟବସ୍ଥା କରାଯାଇଛି। ସେପଟେ ଡିଆରଡିଓ ପକ୍ଷରୁ ମଧ୍ୟ ସ୍ପଷ୍ଟ ଭାବରେ କିଛି କୁହାଯାଇ ନାହିଁ। କିନ୍ତୁ ମୋଟାମୋଟି ଯଦି ଆମେ ଦେଖିବା ଯେ ଉଦ୍ଦେଶ୍ୟ ଗୋଟିଏ ରହିଥିଲା ଯେ ପୋଲିସ ଏବଂ ଯେଉଁ ଏଜେନ୍ସି ଗୁଡ଼ିକ ସୁରକ୍ଷା ପ୍ରଦାନ କରୁଛନ୍ତି ଡିଆରଡିଓର, ଉଭୟଙ୍କ ଭିତରେ ଗୋଟେ ସମନ୍ୱୟ ରହିକି କିଭଳି ଭାବରେ ପୁରା ଏଇ ଯେଉଁ ରହିଛି ଜିଲ୍ଲାକୁ, ବାଲେଶ୍ୱର ଜିଲ୍ଲା କେବଳ ଆମେ କହିବାନି ଡିଆରଡିଓ କ୍ୟାମ୍ପସ କଥା, ପୁରା ତଟବର୍ତ୍ତୀ ଅଞ୍ଚଳକୁ ସୁରକ୍ଷା ପ୍ରଦାନ କରାଯିବ, ସେ ବିଷୟରେ ହିଁ ପୁରା ସବିଶେଷ ଆଲୋଚନା ରହିଥିଲା।
ଆଚ୍ଛା, ଠିକ୍ ଅଛି।
ଅଭିଳାଷ,
ଆଉ ଟିକିଏ ମଧ୍ୟ ମୋର ଶେଷ ପ୍ରଶ୍ନ ରହିବ। ଆପଣ ଦେଖନ୍ତୁ, ବାଲେଶ୍ୱର ଗୋଟେ କୋଷ୍ଟାଲ ରିଜିଅନ୍ ସବୁଠୁ ଅଧିକ ରହୁଛି। ବାଲେଶ୍ୱରରେ 60-70 କିଲୋମିଟର କୋଷ୍ଟାଲ ରିଜିଅନ୍ ବାଲେଶ୍ୱର ରହୁଛି। କୋଷ୍ଟାଲ ଉପକୂଳ ପାଇଁ ଆଉ କିଛି ସେମିତି ପ୍ଲାନ୍ କରାଯାଇଥିଲା କି? ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କିଛି ବୈଠକ କରିଥିଲେ କି? କାରଣ ଆପଣ ବର୍ତ୍ତମାନ ଦେଖନ୍ତୁ, ସି ରୁଟ୍ରେ ମଧ୍ୟ ଆଟାକ୍ର ସମ୍ଭାବନା ରହୁଛି, ତେଣୁ ତାକୁ କେମିତି ଜଗାଯାଇପାରିବ? ଆପଣଙ୍କର ମେରାଇନ୍ ପୁଲିସ ହେଲା କିମ୍ବା ଅନ୍ୟାନ୍ୟ ଆପଣଙ୍କର ଯେଉଁମାନେ ଲାଇଫ୍ ଗାର୍ଡ଼ସ୍ ରହୁଛନ୍ତି କିମ୍ବା ତା ସହିତ ଆପଣଙ୍କର ବିଶେଷ କରି ନାଭି ଚିଲିକା ପକ୍ଷରୁ ମଧ୍ୟ, ତେଣୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏ ସମ୍ପର୍କରେ କିଛି ପ୍ରସ୍ତୁତି କରିଥିଲେ କି?
ଦେଖନ୍ତୁ, ବର୍ତ୍ତମାନ ପାଇଁ ଗୋଟିଏ ପ୍ଲସ୍ ପଏଣ୍ଟ ରହୁଛି ଯେ ବର୍ତ୍ତମାନ ଯେଉଁ ମତ୍ସ୍ୟ ଧରା ଯେଉଁ ବୋଟ୍ ଗୁଡ଼ିକ ଯାଏ ବା ଟ୍ରଲର ଗୁଡ଼ିକ ଯାଏ, ସେଗୁଡ଼ିକ ବର୍ତ୍ତମାନ ବନ୍ଦ ରହିଛି। ଜୁନ୍ 15 ପର୍ଯ୍ୟନ୍ତ ସେଗୁଡ଼ିକ ବନ୍ଦ ରହିଛି। ତେଣୁ ବର୍ତ୍ତମାନ ସମୁଦ୍ର ଭିତରେ ଯେଉଁ ଚଳପ୍ରଚଳ କରୁଥିବା କେବଳ ଯଦି ଆପଣ ଦେଖିବେ ଯେଉଁଗୁଡ଼ିକ ନାଭାଲ ରହିଛି ବୋଟ୍ ରହିଛି ବା ନାଭାଲ ଯେଉଁ ଜାହାଜ ଗୁଡ଼ିକ ରହିଛି, ସେଗୁଡ଼ିକ ହିଁ ଚଳପ୍ରଚଳ କରିବେ। ତେଣୁ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେଉଁ ରହିଛି ବଙ୍ଗୋପସାଗରର ଯେଉଁ କ୍ଷେତ୍ର ଭାରତ ଭିତରେ ରହିଛି ବା ଅନ୍ତରାଷ୍ଟ୍ରୀୟ କ୍ଷେତ୍ର ରହିଛି, ସେସବୁ ସ୍ଥାନକୁ ବର୍ତ୍ତମାନ ନେଭାଲ ସିକ୍ୟୁରିଟି ପ୍ରଦାନ କରୁଛନ୍ତି। କିନ୍ତୁ ତାପରେ ବି ଯଦି ଆପଣ ଦେଖିବେ ମେରାଇନ୍ ଥାନା ଗୁଡ଼ିକର ମଧ୍ୟ କଡ଼ାକଡ଼ି କରାଯାଇଛି। କିଛି ଦିନ ତଳେ ଏସ୍ପି ମଧ୍ୟ ସୂଚନା ଦେଉଥିଲେ ଯେ ମୁଖ୍ୟତଃ ଯେଉଁ ତିନିଟି ମେରାଇନ୍ ଥାନା ରହୁଛି, ଗୋଟିଏ ହେଉଛି ବଳରାମଗଡ଼ିର ଯେଉଁ ମେରାଇନ୍ ଥାନା ରହୁଛି, ଆଉ ଗୋଟେ କସାଫଳ ମେରାଇନ୍ ଥାନା, ଆଉ ଗୋଟେ ତାଳସାରୀ ମେରାଇନ୍ ଥାନା। ଏ ତିନିଟି ମେରାଇନ୍ ଥାନାର ମଧ୍ୟ ପେଟ୍ରୋଲ ବଢ଼େଇ ଦିଆଯାଇଛି, ପେଟ୍ରୋଲିଂ ଲଗାତାର ଭାବରେ କରାଯାଉଛି ଏବଂ ନଜର ରଖାଯାଉଛି। କେବଳ ସେତିକି ନୁହଁ, ସ୍ଥାନୀୟ ଯେଉଁମାନେ ଅଞ୍ଚଳର ଯେଉଁ ମତ୍ସ୍ୟଜୀବୀ ରହିଛନ୍ତି ବା ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେମାନଙ୍କୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆୱାର କରାଯାଇଛି ଯେ ଯଦି ସେମାନେ କିଛି ସସ୍ପିସିୟସ୍ ଦେଖୁଛନ୍ତି ବା ସେଭଳି କିଛି ସନ୍ଦିଗ୍ଧ ବ୍ୟକ୍ତିଙ୍କ ଯିବା ଆସିବା ଦେଖୁଛନ୍ତି, ତାହେଲେ ସେମାନେ ମଧ୍ୟ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେବେ, ପୋଲିସ ସେ ଜାଗାରେ ଆକ୍ସନ୍ ନେବ। ତେଣୁ ଏ କ୍ଷେତ୍ରରେ ପୋଲିସ ବ୍ୟବସ୍ଥା କରିଛି। ଦ୍ୱିତୀୟ କଥା ହେଉଛି, ଆଜି ମଧ୍ୟ ଆମେ ଦିନରେ ଯେଭଳି ଭାବରେ ଆମ ଦର୍ଶକଙ୍କୁ ଦେଖାଉଥିଲୁ ଯେ ଚାନ୍ଦିପୁର ଯିବା ରାସ୍ତାରେ କିଭଳି ଚେକ୍ ପଏଣ୍ଟ କରାଯାଇଛି, ପୋଲିସ ସେଠି ଚେକିଂ କରୁଛି, ଯିଏ ଆସୁଛି ବା ଯାଉଛନ୍ତି ତାଙ୍କ ଉପରେ ନଜର ରଖାଯାଉଛି। କେବଳ ସେତିକି ନୁହଁ, ସିଭିଲ ଡ୍ରେସ୍ରେ ମଧ୍ୟ ବାଲେଶ୍ୱର ବିଭିନ୍ନ ସ୍ଥାନରେ ପୋଲିସ ମାନେ ରହିଛନ୍ତି, ଯେଉଁମାନେ ଗୋଇନ୍ଦା ବିଭାଗ ପାଇଁ କାର୍ଯ୍ୟ କରୁଛନ୍ତି, ଇନଫର୍ମେସନ୍ ମଧ୍ୟ ସେମାନେ ଏକ୍ଜିକ୍ୟୁଟ୍ କରୁଛନ୍ତି ଏବଂ ସେ ଇନଫର୍ମେସନ୍ ଆଧାରରେ ମଧ୍ୟ ପୋଲିସ ଆକ୍ସନ୍ ନେଉଛି। ଏକଥା ପୂର୍ବରୁ ପ୍ରଥମ ଦିନରୁ ହିଁ ସ୍ପଷ୍ଟ କରିଦେଇଥିଲେ ବାଲେଶ୍ୱର ଏସ୍ପି କି ଯେଉଁ ସମ୍ବେଦନଶୀଳ ସ୍ଥାନ ଗୁଡ଼ିକ ରହିଛି ସେ ସ୍ଥାନ ଗୁଡ଼ିକରେ ଅଧିକ ନଜର ରଖାଯିବ। ଦୁଇ ପକ୍ଷରେ, ଗୋଟିଏ ପଟେ ହେଉଛି ଯେଉଁ ପୋଲିସ ଡ୍ୟୁଟି କରିବେ, ଅନ୍ୟ ପଟରେ ଯେଉଁ।
ଠିକ୍ ଅଛି, ନିଶ୍ଚିତ ଭାବରେ ବର୍ତ୍ତମାନ ଏକ ବଡ଼